ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ହେଲା ସକାଳ ଟାଇମ୍, ଆଉ ଯେଉଁଟାକି ମୁଁ ସମସ୍ତଙ୍କ ପାଇଁ ଟିଫିନ୍ ତିଆରି କରୁଥିଲି। ଆଉ କାହିଁକି ରାତିର ତରକାରୀ ଥିଲା, ଗରମ କରିଦେଇଥିଲି ଆଉ ଭାଜିଥିଲି ତରଡ଼ା ଆଳୁ ଭାଜିଥିଲି। ଆଉ ଏଇଟା ସମସ୍ତଙ୍କ ପାଇଁ ବନେଇ ଦେଇଛି ପରଟା, ସମସ୍ତେ ଖାଇବେ। ସେଥିପାଇଁ ତରକାରୀଟା ମଧ୍ୟ ଟିକେ କାଢ଼ିକି ଫ୍ରିଜ୍ରୁ କର। ଆମର ଏପଟେ ଏତେ ପ୍ରବଳ ବର୍ଷା ହେଉଛି, ଖାଲି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ହଁ, କେମିତି ଅଛନ୍ତି କହିଲେ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେହେତୁ ଥଣ୍ଡା ପାଗ, ସେଥିପାଇଁ ବୋଲି ମୁଁ ସମସ୍ତେ ଚା ପିଇ ସାରିଲେଣି, ବାବା, ମାମା, ସାର୍ ସମସ୍ତେ ଚା ପିଇ ସାରିଲେଣି। ଆଉ ଏଇଠି ମୋ ପାଇଁ ଚା ଟିକେ ଗରମ କରୁଛି, ଯେଉଁଠିକି ମୁଁ ପୁରା ଅଦା, ତେଜପତ୍ର ଆଉ ପକାଇଥିଲି ଗୋଲମରିଚ, ଅଳେଇଚ ସବୁ ପକେଇକିରି ଚାଟା ବନେଇଛି। କାହିଁକି ଥଣ୍ଡା ଥଣ୍ଡା ପାଗକୁ ଏମିତି ହିଁ ଚା ପିଇବାକୁ ଭଲ ଲାଗେ ନା, ସେଥିପାଇଁ ବୋଲି ମୁଁ ଏମିତି ଚା ବନେଇଛି। ଆଉ ପୁରା ଆମର ପୁରା ମାସେ ହେଲା ସୂର୍ଯ୍ୟ ଦେବତାଙ୍କର ଦେଖା ନାହିଁ, ସେଥିପାଇଁ ଏମିତି ଚାଲିଛି। ଏବେ ସରିଲାଣି ଟିଫିନ୍ ଫିଫିନ୍ ସରିଲାଣି, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଏବେ ହେଲାଣି ଲଞ୍ଚ ଟାଇମ୍, ଯେଉଁଟାକି ମୁଁ ଲଞ୍ଚରେ ସକାଳର ରୁଟି ଥିଲା ସେଇଟା, ଆଉ ବନେଇଥିଲି କଟିକି ଆଳୁ ତରକାରୀ ଆଉ ଗୋଟା ଭେଣ୍ଡି ମସଲା ଭଜା। ମୁଁ ଭେଣ୍ଡି ଆସିଲା ନା ପ୍ରାୟତଃ ସମୟ ଏମିତି ହିଁ ଭାଜିଦିଏ, ଏଇଟା ଏମିତି କରିକି ଖାଇବାକୁ ଭଲ ଲାଗେ। ଆଉ ସେଇଟା ହେଲା ବାଦାମ ପକୁଡ଼ି, ଯେଉଁଟାକି ମୋର ଫେଭରେଟ୍, ମୋର ପିଲାମାନଙ୍କର, ସାର୍ଙ୍କର, ସମସ୍ତଙ୍କର ଫେଭରେଟ୍ ହେଉଛି ଆମର ବାଦାମ ପକୁଡ଼ି। ମିକ୍ସଚର୍ ଦାନ୍ତିକିଲି ଆମର ଘରର ସମସ୍ତଙ୍କର ଫେଭରେଟ୍। ସାର୍ ଆଣିଥିଲେ, ସେଥିପାଇଁ ମୁଁ ଭାତ ସହିତ ଟିକେ ଧରିକି ବସିବା କହୁଛି ବହୁତ ଟେଷ୍ଟି ବୋଲି। ଆଉ ଏଇଟା ବନେଇଥିଲି ମୁଁ ଲାଉ ବରା। ମୁଁ ଅଲରେଡ଼ି ୟାର ରେସିପି ସେୟାର କରିଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖିଦିଅନ୍ତୁ, ମୁଁ ଲାଉ ବରାର ରେସିପି ସେୟାର କରିଥିଲି। ଏଠି ମୁଁ ବନେଇ ମାନେ ଖାଉଛି ଲଞ୍ଚ, ସମସ୍ତେ ଖାଇସାରିଲେଣି ଆଉ କେବଳ ମୁଁ ହିଁ ଥିଲି ଲାଷ୍ଟକୁ। ତ ଜାଣିଛନ୍ତି ମୁଁ ସମସ୍ତଙ୍କ ଲାଷ୍ଟକୁ ହିଁ ଖାଏ। ଚାଲନ୍ତୁ ମୁଁ ଖାଇଦିଏ।
Hi friends, good evening. ଏବେ 9:30 ଆଉ ଆମେ ଯାଉଛୁ ବାହୁଡା ଯାତ୍ରା ଦେଖିବାକୁ। କାହିଁକି ବିଲକୁଲ ବି ମୁଁ ଯାଇନି ରଥଯାତ୍ରା ଦେଖିବାକୁ, କାହିଁକି ଏତେ ଜୋର ପୁରା ବର୍ଷା ବର୍ଷା ଲାଗି ରହୁଥିଲା ନା। ଆଉ ମୁଁ ତ ଗଲେ ଏମାନେ ମଧ୍ୟ ମୋ ସାଥିରେ ବାହାରିବେ, ଆଉ ଏମାନଙ୍କୁ ଧରିକି ତ ଯାଇହେବନି, ଏତେ ଜୋରରେ ବର୍ଷା ହେଉଥିଲା। ସେଥିପାଇଁ ବୋଲି ଆଜି ଟିକେ ତଥାପି ମଧ୍ୟ ବର୍ଷା ହେଉନଥିଲା, କିନ୍ତୁ ପୁଣି ଏବେ ଆଉଥରେ ଯିବି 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 ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି। ତଥାପି ମଧ୍ୟ ବାହାରକୁ ଗଲେ ବାହାରିଲୁ ତ ଚାଲ ଯାଇ ଟିକେ ଦର୍ଶନ କରି ପଳାଇବା, ଠାକୁର ଆଉଥରେ ପଳେଇବେ ତାଙ୍କ ଘରକୁ, ଆଉ ଦର୍ଶନ ହେଇପାରିବନି। ସେଥିପାଇଁ ଏତେ ବଡ଼ ରଥଯାତ୍ରା ହେଲା, କିନ୍ତୁ ବିଲକୁଲ ବି ଯାଇପାରିନଥିଲୁ। ଚାଲନ୍ତୁ ଯିବା, ଯାଇକିରି ଜୟପୁର ବାହୁଡା ଯାତ୍ରା ଦେଖିକିରି ଆସିବା। ତାହେଲେ ବର୍ଷା ପକେଇଲାଣି ଆଉ ଥରେ ଟିକେ ଡର ଲାଗୁଛି, କାହିଁକି ପିଲାମାନଙ୍କୁ ଧରିକିରି ଆସିଛି ନା, ସେମାନେ ଓଦା ହେବେ ସେଥିପାଇଁ ବୋଲି। ତଥାପି ମଧ୍ୟ ବାହାରିଲେଣୁ ତ ସେଥିପାଇଁ ପଳେଇ ଆସିଲୁ। ଆମେ ଘରୁ ବାହାରୁଥିଲୁ ହିଁ ବର୍ଷା ଝିପଝିପ୍ ପକଉଛି, କିନ୍ତୁ କହିଲୁ ଚାଲ ବାହାରିଲେଣି ତ ଚାଲ ଯାଇକିରି ପଳେଇ ଆସିବା। ଆଉ ଦେଇଛି ଥଣ୍ଡା ପବନ, ପ୍ରବଳ ଥଣ୍ଡା ପବନ ହେଉଛି।
Get down in the place to be. Forget your cares at the door, most definitely. Place to be.
ବା ରଥରେ। ବାପା କାକ କରିଦେଲେ ଝିଅକୁ। ପୁଅ ଦେଖେ ଲାଇଟ୍। ହଁ, ଚାଲ ଆସ, ପଡ଼ିବୁ ବା ଧୀରେ। ଦେଖିଲୁ ଜଗନ୍ନାଥ ହେଇଠି ବସିଛନ୍ତି ରଥରେ, ରଥରେ।
ନାଇଁ, ତମେ ଆମେ ଯିବୁ। କ'ଣ ଆଉ ଦେ। ହଁ ଗୁଡୁ, ଟେଷ୍ଟି। କୁଆଡ଼େ କୁଆଡ଼େ ଆମେ ଆସିଲୁ ହେରି। ଏଇ ଏବେ ତ ଅନ୍ଧାରିଆ ଜାଗା।
ଅଛି।
ୟୋ।
ଅନ୍ଧ ଜାଗା କଣ?
ଏଇଟା ଅନ୍ଧାରିଆ ଜାଗାଟା, ଆଉ କ'ଣ ଅନ୍ଧାର।
ଲାଇଟ୍ ଅଛି।
ହଁ, ଏପଟେ ଏପଟେ ଲାଇଟ୍ ଅଛି।
ଏପଟେ ଲାଇଟ୍ ଅଛି।
ଚାଲିଲୁ ଏବେ ଆମେ ଘରକୁ। ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଏଥର ଏବେ ଆମେ ଯିବୁ ଘରକୁ। ଗିରି କୋପଡ଼େ ଆମେ ବାହାରି ପଡ଼ିଲୁ। ଜଗନ୍ନାଥ ଯିବେ ତାଙ୍କ ଘରକୁ, ଆମେ ଯିବା ଆମ ଘରକୁ। ନାଇଁ? ହଁ ମାମା, କିଏ ହେଲେ ଡାକୁଛି ମାମା ହେଲି? ହଁ। ହଁ, ଏ ସେ ଲୋକଟା
ରୋଡ ଚାଲୁଛି, ପଡ଼ିଗଲି।
ହଁ, ପଡ଼ିଯିବ, କ'ଣ କରିବ, ଏମିତି ତ ଚଲଉ। ସେତେବେଳେ ଗଲା ବେଳୁ ମୁଁ ଅଲରେଡ଼ି ରୁଟି କରିଦେଇଥିଲି। ଆଉ ଆସିକିରି ବାବା ମା ସମସ୍ତଙ୍କୁ ବାବା ମା ଦେଇଥିଲି ଖାଇବାକୁ। ହେଲେ ଆସୁ ଆସୁ ଆମର 10:30 ହେଲାଣି। ଆଉ ଗେଲୁ କରିକି ମଧ୍ୟ ଖୁଆଇଲି। ଆଉ ଚଣା ତରକାରୀ କରିଥିଲି ସକାଳେ, କଟିକି ଆଳୁ ତରକାରୀ କରିଥିଲି, ଆଉ ଲାଉ ପିଠଉ ଭଜା, ଆଉ କ'ଣ କରିଥିଲି, ଭେଣ୍ଡି ଗୋଟା ମସଲା ଭଜା କରିଥିଲି। ଆଉ ସେତିକି ସବୁ ସରିଯାଇଥିଲା। ଏବେ କରିଦେଇଥିଲି ଚଣା ଆଳୁ ତରକାରୀ କରିଦେଇଥିଲି ଆଉ ରୁଟି। ଗେଲୁ ଗେଲି ଖାଇଲେ ଭାତ। ଆଉ ସାର୍ ଆଣିଥିଲେ କାଲି ଯେଉଁ ନଡ଼ିଆ ଭାଙ୍ଗିଲୁ, ଆସିଲା ବେଳୁ ଧରିକିରି ଆସିଲୁ ଲଡ଼ୁ। ଲଡ଼ୁ ଲଡ଼ୁ ସମସ୍ତେ ଖାଇସାରିଲେଣି, କେବଳ ଖାଇନି ଗେଲୁ ଆଉ ଆମେ। ଗେଲୁ ରୁଟି ଖାଇସାରିଲାଣି, ଲଡ଼ୁ ଖାଇନି। କହିଲା କି ମୁଁ ଲଡ଼ୁ ସକାଳକୁ ଖାଇବି। ଆସ, ମୁଁ ଦେଇଦିଏ ସାର୍ଙ୍କୁ, ସାର୍ ଖାଇବେ। ଆସ ଆସ, କୋଉଠି ବସିବ? ହଁ, ଏଇ କୋଉଠି ବସିବ?
ମୁଁ ସେ ଗୁପଚୁପ୍ ଟିକେ ଖାଇ ଦେଇଥିଲି, ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଅଛି ଟିକିଏ ଭାତ ଟିକେ ଅଛି, ସେତିକି ଖାଇଦେବି ଆଉ ତରକାରୀ ଖାଇବି ଟିକେ। ମିକ୍ସଚର୍ ନାହିଁ, ସରିଯାଇଛି, ନହେଲେ ମିକ୍ସଚର୍ ଥାନ୍ତା ହେଲେ ମୁଁ ମିକ୍ସଚର୍ ପକେଇକିରି ଚାଟ୍ କରିକି ଖାଇଥାନ୍ତି। ମୁଁ ଯେବେ ବି ଏମିତି ଘୁଗୁନି କରେ ନା, ମୁଁ କ'ଣ କରିବି, ମିକ୍ସଚର୍ ପକେଇଦେବି, ଚାଟ୍ ଟାଇପ୍ର କରିକିରି ଖାଇବି। କିନ୍ତୁ ମିକ୍ସଚର୍ ସରିଯାଇଛି ଆଉ ସାର୍ଙ୍କର ମନେ ନାହିଁ ଆଣିବା ପାଇଁ। ଚାଲ, ମୁଁ ଟିକେ ଖାଇଦିଏ। ଆଉ ଭିଡ଼ିଓଟା ବହୁତ କମ୍ ସମୟର ଭିଡ଼ିଓ ହେଇଥିବ, କାହିଁକିନା ମୁଁ ସକାଳେ ଭଲକିରି ଭିଡ଼ିଓ କରିନି। ଆଉ ଏବେ ମଧ୍ୟ ଠାକୁରଙ୍କୁ ଯେଉଁ ଯାଇଥିଲି, ଟିକେ ଅଳ୍ପ ଟିକେ ଭିଡ଼ିଓ କରିଛି। ତଥାପି ମଧ୍ୟ ଆଜି ମୋତେ ଭିଡ଼ିଓ ଏଣ୍ଡ କରିବାର ଅଛି। କହୁଛି friend, bye bye, love you all, good night। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିପାରିବ। Love you all, good night, sweet dream।